ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ରବିବାରର ଅର୍ଥ ଅବକାଶ ହୋଇଥାଏ। ରବିବାର ଦିନ ଆମେ ଛୁଟି ମନାଇଥାଉଁ ଏବଂ ମନରେ ଯାହା ଆସେ ସେଇଆ କରିଥାଉଁ। କିନ୍ତୁ ଆମକୁ ଜଣାନଥାଏ, ରବିବାର ଦିନ କରିଥିବା ଭୁଲ ଆମ ପାଇଁ କେତେ କ୍ଷତି ସାବ୍ୟସ୍ତ ହୋଇପାରେ। ରବିବାର ଦିନ ଆମେ ଆମର ବିଗିଡ଼ିଥିବା ଭାଗ୍ୟ ବଦଳାଇ ପାରୁ। ଗୋଟେ ଥର ଆମର ପୂଜା ସଫଳ ହୋଇଗଲେ ଆମ ଜୀବନରେ ପ୍ରତିଦିନ ଖୁସି ମନାଇବାର ସମୟ ଆସିପାରେ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଏମିତି ବିଷୟ ଉପରେ ଆଲୋଚନା କରିବି, ଯାହା କରିବା ଦ୍ୱାରା ଆପଣ ଚର୍ମ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କର ଦିନ ହୋଇଥାଏ। ସୂର୍ଯ୍ୟଙ୍କ ମଧ୍ୟରେ ଉର୍ଜାର ଅସୀମ ଭଣ୍ଡାରର କେନ୍ଦ୍ର ହୋଇଥାଏ। ପୂଜାପାଠ କରିବା ଦ୍ୱାରା ଆମ ଶରୀର ମଧ୍ୟରେ ନକାରାତ୍ମକ ଉର୍ଜା ଶେଷ ହୋଇଥାଏ ଏବଂ ସକାରାତ୍ମକ ଉର୍ଜାର ମାର୍ଗ ପ୍ରଶସ୍ତ ହୋଇଥାଏ। ଯଦି ଆମେ ସୂର୍ଯ୍ୟଦେବଙ୍କ ଦିନ ତାଙ୍କର ଆରାଧନା କରି ସକାରାତ୍ମକ ଉର୍ଜା ପ୍ରାପ୍ତ ନ କରିବା, ତେବେ ଜୀବନରେ ସଫଳତା ମିଳିବା କଠିନ ହୋଇଯିବ। ସୂର୍ଯ୍ୟ ଭଗବାନଙ୍କ ନିୟମ ଅନୁସାରେ ପୂଜା କରି ଆମେ ଆମର ମନୋକାମନା ପୂର୍ଣ୍ଣ କରିପାରିବା। ଏବେ ମୁଁ ଆପଣଙ୍କ ସହ ଆଲୋଚନା କରିବି, ରବିବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ପ୍ରଥମତଃ, ରବିବାର ଦିନ ସୂର୍ଯ୍ୟୋଦୟ ପରେ ଉଠିବା କଥା ନୁହଁ। ଦ୍ୱିତୀୟରେ, ମାଂସ, ମଦ ଏହି ଦିନ ସେବନ କରିବା କଥା ନୁହଁ। ତୃତୀୟରେ, ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଯଦି ଜଳ ଦେଇପାରୁନାହାନ୍ତି, ତେବେ ରବିବାର ଦିନ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଅବଶ୍ୟ ଜଳ ଚଢ଼ାନ୍ତୁ। ଚତୁର୍ଥରେ, ରବିବାରକୁ ନିଜ ଥକା ମେଣ୍ଟାଇବା ପାଇଁ ଲୋକମାନେ ସନ୍ଧ୍ୟାରେ ଶୋଇଯାଆନ୍ତି। ଏହା କରିବା ଦ୍ୱାରା ଧନହାନି ହୋଇଥାଏ। ପଞ୍ଚମରେ, ଅନ୍ୟ ଦିନମାନଙ୍କ ପରି ରବିବାର ଦିନ ଗରିବ ପରିବାରର ବଡ଼ ସଦସ୍ୟମାନଙ୍କୁ ଭୁଲରେ ବି ଅପମାନ କରିବା କଥା ନୁହଁ। ଷଷ୍ଠରେ, ରବିବାର ଦିନ ରସୁଣ ଏବଂ ପିଆଜର ସେବନ କରିବା କଥା ନୁହଁ। ଏବେ ଆଲୋଚନା କରିବା କେମିତି କରିବେ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ, ଯାହାଦ୍ୱାରା ବଦଳିଯିବ ଆପଣଙ୍କର ଭାଗ୍ୟ। ନଅଟି ଗ୍ରହର ଆମ ଜୀବନରେ କେତେ ମହତ୍ତ୍ୱ, ଏହା ସମସ୍ତଙ୍କୁ ଜଣା। ଭଗବାନ ସୂର୍ଯ୍ୟଦେବଙ୍କୁ ନଅଟି ଗ୍ରହର ମୁଖିଆ ମାନାଯାଏ ଏବଂ ଭଗବାନ ସୂର୍ଯ୍ୟଦେବଙ୍କଠୁ ହିଁ ନଅଟି ଗ୍ରହକୁ ଉର୍ଜା ମିଳିଥାଏ। ଏଥିପାଇଁ ଭଗବାନ ଭାସ୍କରକୁ ହିଁ ଏହି ଦିନ ପ୍ରସନ୍ନ କରାଯାଇପାରିବ। ସୂର୍ଯ୍ୟଦେବ ପ୍ରସନ୍ନ ହେବେ ଯଦି, ଆପଣ କେବେ ବି ରୋଗାଗ୍ରସ୍ତ ହେବେ ନାହିଁ। ସାଥିରେ କ୍ୟାରିୟରରେ ସଫଳତା, ସୁଖ ସମୃଦ୍ଧି ବି ମିଳିଥାଏ। ତେବେ ଜାଣନ୍ତୁ ରବିବାର ଦିନ ଆପଣ କ'ଣ କ'ଣ କରିବେ। ପ୍ରଥମତଃ, ରବିବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପିତ କରନ୍ତୁ। ଦ୍ୱିତୀୟରେ, ଧଳା କପଡ଼ା ପିନ୍ଧି ସୂର୍ଯ୍ୟଦେବଙ୍କୁ ଉପାସନା କରନ୍ତୁ। ତୃତୀୟରେ, ସୂର୍ଯ୍ୟଦେବଙ୍କୁ ଚନ୍ଦନ, କୁଙ୍କୁମ, ଚମେଲି ଏବଂ କନିଅର ଫୁଲ ଅର୍ପିତ କରନ୍ତୁ। ଚତୁର୍ଥରେ, ସୂର୍ଯ୍ୟଦେବଙ୍କର ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ କମ୍ରୁ କମ୍ 108 ଥର ଜପ କରନ୍ତୁ। ପଞ୍ଚମରେ, ରବିବାର ଦିନ ବ୍ରତ ରଖନ୍ତୁ ଏବଂ ସେହିଦିନ ଲୁଣ ବର୍ଜିତ କରନ୍ତୁ। ଷଷ୍ଠରେ, ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ ରଖନ୍ତୁ ଏବଂ ସେହିଦିନ ବ୍ରହ୍ମଚର୍ଯ୍ୟର ଅବଶ୍ୟ ପାଳନ କରନ୍ତୁ। ଭଗବାନଙ୍କର ନେତ୍ର ଅଟନ୍ତି ସୂର୍ଯ୍ୟଦେବ। ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟଦେବଙ୍କୁ ଭଗବାନଙ୍କର ନେତ୍ର ମାନାଯାଇଥାଏ। ଅନାଦି କାଳରୁ ସୂର୍ଯ୍ୟଦେବଙ୍କର ପୂଜା କରିବାର ମହତ୍ତ୍ୱ କୁହାଯାଇଅଛି। ରବିବାର ସୂର୍ଯ୍ୟଦେବଙ୍କର ଦିନ ହୋଇଥାଏ ଏବଂ ଏହି ଦିନ ସୂର୍ଯ୍ୟଦେବଙ୍କର ପୂଜା କରିବା ଦ୍ୱାରା ଭଗବାନ ଭାସ୍କର ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ବିହାରରେ ପିଲାମାନଙ୍କ ପାଇଁ ଛଟ୍ ପୂଜା ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ହିଁ କରାଯାଏ। ଉଦୟ ଏବଂ ଅସ୍ତ ସୂର୍ଯ୍ୟଦେବଙ୍କର ମହତ୍ତ୍ୱ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଋଷି ଦୁର୍ବାସା କ୍ରୋଧାନ୍ୱିତ ହୋଇ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁ ଅଭିଶାପ ଦେଇଥିଲେ, ଯାହାଦ୍ୱାରା ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହୋଇଗଲେ। ଏହି ଭୟଙ୍କର ରୋଗରୁ ମୁକ୍ତି ପାଇବା ପାଇଁ ଶାମ୍ବ ସୂର୍ଯ୍ୟଙ୍କର ଆରାଧନା କରିବାକୁ ଲାଗିଲେ ଏବଂ ଯେବେ ସୂର୍ଯ୍ୟଦେବ ପ୍ରସନ୍ନ ହେଲେ, ତେବେ ଯାଇ ସେ କୁଷ୍ଠରୋଗରୁ ମୁକ୍ତ ହେଲେ। ରବିବାର ଦିନ ସୂର୍ଯ୍ୟଦେବ ଆପଣଙ୍କ ଉପରେ କ୍ରୋଧିତ ହେବେ ଯଦି, ତାହେଲେ ଆପଣ ଚର୍ମ ରୋଗରେ ପୀଡ଼ିତ ହୋଇପାରନ୍ତି। ଏଥିପାଇଁ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରି ନିଜର ଜୀବନକୁ ସଫଳ ବନାନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ରବିବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନହେଲେ ହୋଇଯିବେ ଏହି ରୋଗରେ ଆକ୍ରାନ୍ତ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।